ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ରେଞ୍ଜ ଅଧୀନ ଆଠଗଡ଼ ପାଟଣାରେ ବାଘ ଆତଙ୍କ। 2 ଦିନ ଧରି ଗିରିପାହାଡ଼ ଓ ରାଜା ଉଆସ ନିକଟରେ କଲରା ପତରିଆ ବାଘ 9ରୁ ଉର୍ଦ୍ଧ୍ୱ ଛେଳି ମାରିଥିବା ଅଭିଯୋଗ ହୋଇଛି। ବନ ବିଭାଗ ପକ୍ଷରୁ ବ୍ରହ୍ମପୁର ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ଆଜି ପୁରୁଷୋତ୍ତମପୁର ବନପାଳ ପହଞ୍ଚି ଛେଳି ଚାଷୀଙ୍କୁ ଭେଟିବା ସହ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏବେ ବାଘ ଆତଙ୍କ ଯୋଗୁଁ ଛେଳି ଚରାଳି ପାଳି କରି ଦୁଇରୁ ବ୍ୟକ୍ତି ଜଗିବା ସହ ରାସ୍ତା ପାର୍ଶ୍ୱରେ ଚରାଉଛନ୍ତି। ଛେଳି ଚରାଳି ମୃତ ଛେଳିଙ୍କୁ ଗାତ ଖୋଳି ପୋତି ଦେଇଥିବା କହିଛନ୍ତି। ତେବେ ଆଗାମୀ ଦିନରେ ଏଭଳି ଘଟଣା ଘଟିଲେ ପୋଷ୍ଟମର୍ଟମ ରିପୋର୍ଟ ଆଧାରରେ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ବନ ଅଧିକାରୀ।
ଆଇଲାକୁ ତାନ୍ତି ଏବେ କହିଲେ, ଆଉ ତମର କେଉଁଠି ଛେଳି ବାଘ ଧରିଛି? ମୁଁ କହିଲି ଏ ଅମକ ଜାଗା। ତମେ କହିଲା ପାଦ ଚିହ୍ନ। ମୁଁ କହିଲି ପାଦ ଚିହ୍ନ ଆଜ୍ଞା ବସ୍ ଏବେ ଆଜି 2 3 ଥର କି ବସ୍ ହେଲାଣି, ଆଉ ପାଦ ଚିହ୍ନ ନିଭିଗଲାଣି। ତାଙ୍କ କହିଲାକୁ ମୁଁ କହିଲି, ଆଉ ଆଜ୍ଞା ଏବେ କ'ଣ ହେବ? କହିଲା ଆଉ ତାର କ୍ଷତିପୂର୍ଣ୍ଣ କ'ଣ ଆମେ ଦାବି କରୁଛୁ, କ'ଣ ମିଳିବ ନା ନାହିଁ? କହିଲା ଗୁରୁ କହିଲେ ଯେ ଆଉ ତାର ରିପୋର୍ଟ ଦେବାର ଅଛି, ପୋଷ୍ଟମର୍ଟମ୍ କରିବାର ଅଛି, ଡକ୍ଟରକୁ ଡାକ, ପୋଷ୍ଟମର୍ଟମ୍ କର। ଏ କଡ଼ା ପତିଲି ବାଘ ଆଜ୍ଞା, ଆଉ ନହେଲେ ଆଉ କ'ଣ ହେବ? ଏମିତି ଚାରି ଗୋଟେ ସାଥିରେ ପାଞ୍ଚ ସାତଟା ଲେଖେ ଜନ୍ତୁ ମାରିଗଲେ କ'ଣ ବାଘ ନା? କହିଲେ ଏଣିକି ନମ୍ବର ରଖିଥିଅ, ଯେତେବେଳେ ହେବ ସେତେବେଳେ ଆମେ ଟିକେ ଡକେଇବ ଫୋନ୍ କରିକିରି, ଆମେ ଆଉବୁ।
ପ୍ରବଳ ଭୟ ଲାଗୁଛି। ଜଙ୍ଗଲଟା ଜଙ୍ଗଲ ନା, ଭୟ ଲାଗୁଛି। ନାଇଁ, ବାଘ ତ ଜଣାପଡ଼ୁନି, ଖାଇବାର ଜଣାପଡ଼ୁଛି ତ ପହଣ୍ଡ ଜଣାପଡ଼ୁଛି ତାର ଖୁରା ମନେ, ଆଉ ରାତିରେ କେବଳ ବୋବଉଛି। ଆଉ ଏବେ ଗୋଟେ 10 ଦିନ ତଳେ ଦେଖିଥିଲୁ। ତମେ ଫଟୋରେ ଉଠେଇ ରଖିଥାଅ, ଆମକୁ ଜଣେଇବ, ଖାଇଲେ ଆମେ ଆସିବୁ, ପୋଷ୍ଟମର୍ଟମ୍ କରିବୁ, କଲା ପରେ ତମକୁ ଯାହାହେଲେ ଆମେ କ୍ଷତିପୂର୍ଣ୍ଣ ଦେବୁ।